ଆଜି ମନ ଖୋଲି କହିଦେଲି ରେ ତୋତେ ପାଉଛି ଭଲ, ପାଉଛି ଭଲ। ଝଲମଲ ହୋଲି ରଙ୍ଗେ ଝଲମଲ।
ଝଲମଲ ହୋଲି ରଙ୍ଗେ ଝଲମଲ।
ନମସ୍କାର, ପ୍ରଣାମ। ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ଏଇ ଚ୍ୟାନେଲ୍ କବିତା ଦର୍ଶନକୁ ସ୍ୱାଗତ କରୁଛି। ତେବେ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରେ ଆପଣମାନେ ନିଶ୍ଚିତ ଭଲରେ ଥିବେ। ତେଣୁ ଯାହା ବି ହେଉ, ଆଜି କ'ଣ ହେଇଛି ନା, ଅଫିସ୍ ଯାଇଥିଲୁ, ଫାଷ୍ଟ ମର୍ଣ୍ଣିଂ ଅଫିସ୍। ତେବେ କ'ଣ ହେଇଛି ନା, ଆମେ କନଫରେନ୍ସରେ ବସିଲୁ। ଅଫିସରେ ପିଅନ୍ କହିଲେ, ସାର୍ ଆପଣମାନେ ଅଫିସରେ ବସନ୍ତୁ କନଫରେନ୍ସରେ, ଆଉ କିଛି ଜିନିଷ ଆପଣମାନଙ୍କ ପାଇଁ ଅଛି। ତେବେ ଠିକ୍ ଅଛି, ଆମେ ବସିଲୁ। ମ୍ୟାକ୍ସିମମ୍ 5-10 ମିନିଟ୍ ପରେ କ'ଣ ହେଲା ନା, ସେମାନେ ଗୋଟେ ବଡ଼ ଷ୍ଟିଲ୍ ବକ୍ସରେ କି ନେଇକି ଆସିଲେ ଆମ ପାଖକୁ ଆଉ କହିଲେ, ସାର୍ ନିଅନ୍ତୁ, ଆପଣଙ୍କର ଇଏ ସବୁ ଅଛି ହୋଲି ସରପ୍ରାଇଜ୍। ତେବେ ଠିକ୍ ଅଛି, ଆପଣମାନଙ୍କୁ ଇଣ୍ଡିଭିଜୁଆଲ୍ ଦିଆଯାଇଛି, ଆପଣମାନେ ନିଅନ୍ତୁ। ତେବେ ଠିକ୍ ଅଛି, ଆମେ ବହୁତ ବଡ଼ ବକ୍ସଟା, ମୁଁ ତେବେ ଆପଣମାନଙ୍କୁ ଦେଖାଉଛି ସେଇଟା କେମିତି କ'ଣଟା। ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ବକ୍ସ ମିଳିଛି। ଏଇଟା ହେଉଛି ହୋଲି ସରପ୍ରାଇଜ୍ ବୋଲି କହିକି ଆମକୁ ଦେଇଛନ୍ତି। ଏଥିରେ କ'ଣ ଅଛି ଆପଣମାନଙ୍କୁ ଖୋଲିକି ଦେଖିଲା ପରେ ଆପଣମାନେ କ୍ଲିଅର୍ ଜାଣିପାରିବେ। ତେଣୁ ଆସନ୍ତୁ ଡେରି ନକରି ଆପଣମାନଙ୍କୁ ଦେଖିବା। ମୁଁ ଚାହୁଁଥିଲି କି ରୁମ୍ରେ ପହଞ୍ଚିକି ଆଟଲିଷ୍ଟ ଦେଖିଦେବି ଏଥିରେ କ'ଣ ଅଛି, କିନ୍ତୁ ନା, ମୁଁ ଭାବିଲି ନାହିଁ, ମୁଁ ନିଶ୍ଚିତ ମୋର ବନ୍ଧୁମାନଙ୍କୁ, ମୋର ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ମୁଁ ଜଣେଇବି। ଆଉ ଯେହେତୁ ହୋଲି ସରପ୍ରାଇଜ୍ଟି ମିଳିଛି, ନିଶ୍ଚିତ ମୋ ପରିବାର, ମୋ କବିତା ଦର୍ଶନ ପରିବାରକୁ ଜଣେଇବି। ସେଥିପାଇଁ ମୁଁ ଆକୁ ଖୋଲିଲିନି। ଆଉ ଏବେ ଟିକେ ଜଷ୍ଟ ଦେଖିଦେବା ଏଥିରେ କ'ଣ ଅଛି। ଦେଖନ୍ତୁ କେତେ ଚିକଚିକିଆ ଜରିଟେ, ପୁରା ଏକଦମ ବଡ଼ଟେ। ଆଉ ଡେରି ନକରି ଆସନ୍ତୁ ଦେଖିଦେବା ଏଥିରେ କ'ଣ ଅଛି। ଦେଖନ୍ତୁ, ଏଇ ଗିଫ୍ଟଟି ଆଜି ଅଫିସ୍ ଦେଇଛି। ଆଉ ପବିତ୍ର ହୋଲି ମହୋତ୍ସବର ଏଇ ସରପ୍ରାଇଜ୍ଟି ଅଫିସ୍ ଆଜି ଗିଫ୍ଟ କରିଛି। ଆଉ ତେଣୁ ଆସନ୍ତୁ ଡେରି ନକରି ଦେଖିବା ଏଥିରେ କି କି ଜିନିଷ ସବୁ ଅଛି। ଠିକ୍ ଅଛି, ଆପଣମାନେ ଏ ଭିଡ଼ିଓଟିକୁ କଣ୍ଟିନ୍ୟୁଅସଲି ଦେଖି ଚାଲନ୍ତୁ, ଦେଖିବା ଫାଇନାଲି ଏଥିରେ କ'ଣ ବାହାରୁଛି। ଠିକ୍ ଅଛି। ଦେଖନ୍ତୁ, ଅଲରେଡ଼ି ଟିକେ ବାଜିକି ଛିଡ଼ି ଯାଇଛି, ତାକୁ ଆମେ ଫାଷ୍ଟ ତାକୁ ଖୋଲିଦେଲେ ଏମିତି ବି। ଦେଖନ୍ତୁ, ଜରିକୁ ଫାଷ୍ଟ ସାଇଡ଼୍ କରିଦେଉଛି ମୁଁ। ଯେହେତୁ ଏଇଟା ଥିନ୍ ଜରିଟା, ତେଣୁ ବହୁତ ଜଲ୍ଦି ବାହାରି ଯାଉଛି। ଦେଖନ୍ତୁ କେତେ ବଢ଼ିଆ, ପୁରା ୱେଲ୍ ମେଣ୍ଟେନ୍ଡ, ୱେଲ୍ ପ୍ୟାକେଜ୍ଡ ହେଇକି ଆସିଛି ଗୋଟେ ବକ୍ସ, ଲମ୍ବା ବକ୍ସଟା ପୁରା। ଦେଖି ଚାଲନ୍ତୁ, ମୁଁ ସମ୍ପୂର୍ଣ୍ଣ ଜରିଟାକୁ ରିମୁଭ୍ କରିନାହିଁ। ଏବେ ଦେଖନ୍ତୁ, ମୁଁ ଦେଖୁଛି, ଏଇଟା ଦେଖନ୍ତୁ, ଗୋଟେ ଲକ୍ ପ୍ୟାଟର୍ନରେ ଦେଇଛି, ବକ୍ସ ପ୍ୟାଟର୍ନରେ, ତାର ଲକିଂ ସିଷ୍ଟମ୍ ବି ଅଛି ଏଇ ସାଇଡ଼୍ଟା। ପ୍ରଥମେ ଚାଲନ୍ତୁ ଜରିଟାକୁ ଖୋଲିଦେବା।
ଆଜି ମନ ଖୋଲି କହିଦେଲି ରେ ତୋତେ ପାଉଛି ଭଲ, ପାଉଛି ଭଲ। ଝଲମଲ ହୋଲି ରଙ୍ଗେ ଝଲମଲ।
ଦେଖନ୍ତୁ କେତେ ସୁନ୍ଦର, ପୁରା ଏକଦମ ପେଣ୍ଟେଡ଼ ଅଛି ବକ୍ସଟା। ଆଉ ବକ୍ସ ଭିତରେ କ'ଣ ସବୁ ଅଛି ଆମେ ଦେଖିବା ବହୁତ ଜଲ୍ଦି। ଆପଣମାନେ କଣ୍ଟିନ୍ୟୁଅସଲି ଦେଖି ଚାଲନ୍ତୁ ଭିଡ଼ିଓଟିକୁ। ୱାଓ, କେତେ ସୁନ୍ଦର ବକ୍ସ ଦେଖୁଛନ୍ତି ତ ଆଜ୍ଞାମାନେ? ଦେଖନ୍ତୁ, ଦେଖି ଚାଲନ୍ତୁ କ'ଣ ଅଛି, ଫାଷ୍ଟ ଦେଖିବା ଭିତରେ। ଏବେ ଦେଖନ୍ତୁ, ଫାଇନାଲି ବକ୍ସ କଭରଟି ଆମେ ରିମୁଭ୍ କରିଦେଲେ। ତାକୁ ବର୍ତ୍ତମାନ ଆମେ ସାଇଡ଼୍ କରିଦେବା। ଦେଖନ୍ତୁ, ଓଜନ ବି ଲାଗୁଛି ବହୁତ।
ଦେଖନ୍ତୁ, ଫାଇନାଲି ଆମେ ତାକୁ ବାହାର କରିଦେଲେ। କେତେ ସୁନ୍ଦର ପ୍ରିଣ୍ଟେଡ଼ ବକ୍ସଟା। ପୁଣି ତାର ଦେଖନ୍ତୁ, ଏପଟେ ଲକିଂ ସିଷ୍ଟମ୍ ଅଛି। ଯେମିତି ଲାଗୁଛି ଗୋଟେ ବଡ଼ ୱିପନ୍ ଗୋଟେ ଅଛି କି ବଡ଼ ଇକ୍ୱିପମେଣ୍ଟ ଗୋଟେ ଅଛି, ସେମିତି ଏକା ଲାଗୁଛି। ତେବେ ଆସନ୍ତୁ ତାକୁ ଫାଷ୍ଟ ଖୋଲିବା, ତାପରେ ଜାଣିପାରିବା ରିଏଲ୍ ଖେଲ क्या है। ଦେଖିଏ, ତେବେ ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍, ଷ୍ଟ୍ରେଙ୍ଗଥ ଅଛି ବି ବକ୍ସଟାର ଆଉ ୱେଟ୍ ବି ଅଛି। ଦେଖନ୍ତୁ କେତେ ଓଜନିଆ ବି ଲାଗୁଛି। ଦେଖନ୍ତୁ ବକ୍ସଟାକୁ ଆପଣମାନେ ଦେଖିପାରୁଥିବେ, ଅଛି କେତେ ସୁନ୍ଦର ପେଣ୍ଟିଂ ଅଛି, ଫୁଲ ଫୁଲ ସବୁ ଅଛି ଦେଖନ୍ତୁ। ତେବେ ଆସନ୍ତୁ ପ୍ରଥମେ ଆମେ ଏଇ ଲକ୍ଟାକୁ ବାହାର କରିବା। ଦେଖନ୍ତୁ ଲକ୍ ବାହାରିଗଲା, ତାକୁ ଏଜ୍ ପର୍ ପୋଜିସନ୍ ତାକୁ ରଖିଦେଲେ, ତାପରେ ତାକୁ ଠିକ୍ ପୋଜିସନ୍ ଅନୁସାରେ ରଖିଦେବା। ତାକୁ ବର୍ତ୍ତମାନ ଏମିତି ହରାଇଜେଣ୍ଟାଲି ତାକୁ ପ୍ଲେସ୍ କରିଦେଲେ, ତାପରେ ତାକୁ ଓପନ୍ କରିବା। ତେବେ ଚାଲନ୍ତୁ ଓପନ୍ କରିବା, କ'ଣ ଅଛି। ମାନେ ପୁରା କନସେନ୍ଟ୍ରେଟଲି ପୁରା ଦେଖିବେ ଏଥିରେ କ'ଣ ଅଛି। ଦେଖନ୍ତୁ, ଜୟ ମା। ଦେଖନ୍ତୁ ଓପନ୍ କରିବା ଏବେ ଏଥିରେ କ'ଣ ଅଛି। 1 2 3। ବାପ ରେ ବାପ, କି ଗିଫ୍ଟ ଅଛି ସବୁ। ଦେଖନ୍ତୁ କି କି ଗିଫ୍ଟ ସବୁ ଅଛି, କେତେ ସୁନ୍ଦର ପ୍ୟାକେଜ ହେଇକି। ବାହାରେ ଦେଖାଯାଉଛି ବକ୍ସଟା, ଦେଖନ୍ତୁ ବାହାରେ ଦେଖାଯାଉଛି ବକ୍ସ। ଆମେ ଭାବିଥିଲେ ଆଉ କିଛି ଥିବ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଏଥିରେ କ'ଣ ଅଛି। ଦେଖନ୍ତୁ ଏଥିରେ କ'ଣ ଅଛି। ଏଇ ବକ୍ସକୁ ଜଷ୍ଟ ଆପଣମାନେ ଓପନ୍ କଲେ ଆଉ ଦେଖନ୍ତୁ ଏଥିରେ କ'ଣ ଅଛି। ସବୁ କାଚର ବକ୍ସ ମାନ ଅଛି ସବୁ। ଦେଖନ୍ତୁ କେତେ ବଢ଼ିଆ well packaged, wow very good. ଦେଖୁଛନ୍ତି ତ ଏଥିରେ ଏଇ ବକ୍ସରେ ଆପଣମାନଙ୍କର କାଜୁ ଅଛି, ଆଉ ଏଇଟା ବି ଗ୍ଲାସ୍ ବକ୍ସଟା, ଏଟା ଗ୍ଲାସ୍ ଜାର୍ଟା, ଏଟା କେତେ ବଢ଼ିଆ। ଆଉ ଦେଖନ୍ତୁ ୟା ତଳେ କେତେ ସୁସଜ୍ଜିତ ଅନୁସାରେ ଅଛି, ଏଲିଗେଣ୍ଟ ପେଭିଲିୟନ ଯେମିତି ସେମିତି ଏକା ଏଇଟା ଆପଣମାନଙ୍କର ଅଛି। ଇଏ ଗୋଟେ କ'ଣ ଅଛି ଏଥିରେ, ଗୋଟେ ଦୀପ ଅଛି ରେ ବାବା। ମାନେ କ'ଣ ଦୀପ ଜଳାଇବ, ଡ୍ରାଇ ଫ୍ରୁଟ୍ସ ଖାଇବ ସେମିତି କି ହେଲା। ଦେଖନ୍ତୁ କେତେ ବଢ଼ିଆ ୱେଲ୍ ପ୍ୟାକେଜ୍। ଠିକ୍ ଅଛି, ୟାକୁ ରଖିଦେବା। ଏଇଟା ଆପଣଙ୍କର କାଜୁଟା ଷ୍ଟିଲ୍ କ୍ୟାପ୍ ସହିତ ଗ୍ଲାସ୍ ଜାର୍। ତାପରେ ଆସନ୍ତୁ, ତେବେ ଏଇଠି ଆସନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ୱାଲନଟ୍ ନା କ'ଣଟା ଗୋଟେ। ଦେଖନ୍ତୁ କେତେ ବଢ଼ିଆ, ମାନେ ଏସବୁ ପୁରା ପ୍ରୋଟିନ୍ ଡ୍ରାଇ ଫ୍ରୁଟ୍ ସବୁ ଏ ପୁରା ୱେଲ୍ ପ୍ୟାକ୍ଡ ହେଇକି ରହିଛି। ଦେଖନ୍ତୁ ଇଏ ବି ଗୋଟେ, ଇଏ ଆପଣଙ୍କର ଗୋଟେ ନମ୍ବର ବକ୍ସ, 1 ନମ୍ବର ଜାର୍, 2 ନମ୍ବର ଜାର୍, ଇଏ ଆପଣଙ୍କର 3 ନମ୍ବର ଜାର୍। ଦେଖନ୍ତୁ ଏଥିରେ କ'ଣ ଅଛି, ଆଲମଣ୍ଡ ଅଛି। ଆରେ ବାহ ବଢ଼ିଆ। ଦେଖନ୍ତୁ ଆଲମଣ୍ଡ ଅଛି। କିନ୍ତୁ ଏଇ ଖାଦ୍ୟ ତ ଛାଡ଼ନ୍ତୁ, ଖାଇଦେବା ଆମେ ଭିଜେଇକି ରାତିରେ, ସକାଳୁ ଉଠିକି ଖାଇବା। ମାନେ ହେଭି ଫାଇବର ଜିନିଷ, ହାଇ ପ୍ରୋଟିନ୍। ଯଦି ଆପଣମାନେ ସକାଳକୁ ଖାଇ ଦେଉଛନ୍ତି ନା, ଆପଣଙ୍କର ବ୍ରେନ୍ ସାର୍ପ ହେବା ସହିତ ଆପଣଙ୍କର ବଡି ବି ବହୁତ ସମୟ ଏନର୍ଜେଟିକ୍ ରହିବ, ଆଉ ଦିନସାରା ଆପଣଙ୍କୁ ଏତେ ଜଲ୍ଦି ୱିକ୍ ଫିଲ୍ ହେବନି କି ଆପଣମାନଙ୍କୁ ଡିଆକ୍ଟିଭ୍ ଲାଗିବନି। ତେବେ ଦେଖନ୍ତୁ ଇଏ ଆପଣଙ୍କର ଆଲମଣ୍ଡ, ଇଏ ଆପଣଙ୍କର 3 ନମ୍ବର ଗ୍ଲାସ୍ ଜାର୍ରେ। ସର୍ବପ୍ରଥମେ ୟାକୁ ଆମେ ସାଇଡ଼୍ରେ ରଖିଦେବା, ଏ ଯେଉଁ ଦୀପକୁ। ଠିକ୍ ଅଛି, ସାଇଡ଼୍ରେ ରହିଲା। ୟାକୁ ଆମେ ବର୍ତ୍ତମାନ ଏଠି ରଖିଦେଲେ, ସରି ଏଠି ରଖିଦେଲେ। ତାପରେ ଦେଖନ୍ତୁ କ'ଣ ଅଛି, 4 ନମ୍ବର ବକ୍ସ। ଦେଖନ୍ତୁ 4 ନମ୍ବର ଗ୍ଲାସ୍ ଜାର୍, 4 ନମ୍ବର ଗ୍ଲାସ୍ ଜାର୍ ବି କେତେ ସୁନ୍ଦର ପେଣ୍ଟେଡ଼ ହେଇକି ଦେଖନ୍ତୁ ଅଛି। ଏସବୁ ଦେଖୁଛନ୍ତି ତ, ଦେଖନ୍ତୁ କେତେ ସୁନ୍ଦର ପେଣ୍ଟିଂ। ଯେମିତି ୟା ଉପରଟା ପେଣ୍ଟିଂ ହେଇଛି, ୟା ଉପରଟା ଯେମିତି ପେଣ୍ଟିଂ ହେଇଛି, ଠିକ୍ ଗ୍ଲାସ୍ ଜାର୍ର ପିଠି ସବୁ ସେମିତି ପେଣ୍ଟିଂ ହେଇଛି। ଦେଖୁଛନ୍ତି, ଦେଖନ୍ତୁ ଏଥିରେ କିସମିସ୍ ଅଛି, ଏସବୁ ଡ୍ରାଇ ଫ୍ରୁଟ୍ସ ବଢ଼ିଆ। ତେବେ ଆପଣମାନେ ଦେଖନ୍ତୁ, ଇଏ ଜଷ୍ଟ ହୋଲିର ଯେଉଁ ଆପଣଙ୍କର ଆସନ୍ତା ହୋଲିର ଶୁଭ ଅଭିନନ୍ଦନ ପାଇଁ ଇଏ ଆମର ଅଫିସ୍ କ'ଣ କରିଛି ନା, ଏତିକି ଜିନିଷ ସିଏ ପ୍ୟାକିଂ କରିକି ଦେଇଛି। ଠିକ୍ ଅଛି, ଏଇ ଥିଲା ଆପଣମାନଙ୍କର ସରପ୍ରାଇଜ୍, ହୋଲି ସରପ୍ରାଇଜ୍। ତେଣୁ ଆପଣମାନେ ଦେଖିଲେ, ଯଦି ଆପଣମାନଙ୍କୁ ଖୁସି ଲାଗିଥିବ ତେବେ ଆପଣମାନେ ନିଶ୍ଚିତ ଲାଇକ୍ଟିଏ କରିବେ ଆଉ ଏଇ କବିତା ଦର୍ଶନ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ ବି କରିବେ। ଆଉ ଆପଣମାନେ ଆଗକୁ ଆଗକୁ ବହୁତ ସାରା ଜିନିଷ ଦେଖିବା ପାଇଁ ପାଇବେ ବୋଲି ମୋର ଆଶା, ଯେମିତିକି କବିତା, ବ୍ୟଙ୍ଗ କବିତା, ଆପଣମାନଙ୍କର ସୁନ୍ଦର ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁମାନ ଦେଖିବା ପାଇଁ ପାଇବେ ନିଶ୍ଚିତ। ତେବେ ଖୁସି ଲାଗିଲା ଆପଣମାନେ ଏତିକି ସମୟ ଦେଇ ମୋ ସହିତ ଦେଖୁଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ସରପ୍ରାଇଜଟା ହୋଲି ପାଇଁ। ଆଉ ଏଥିସହିତ ଆପଣମାନଙ୍କୁ ଆସନ୍ତା ହୋଲିର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଢେର ସାରା ଶୁଭେଚ୍ଛା। ହୋଲିର ଯେମିତି ବିଭିନ୍ନ ପ୍ରକାର ରଙ୍ଗ ନାଲି, ନେଳି, ହଳଦୀ, ସବୁଜ, ନାରଙ୍ଗୀ, ଠିକ୍ ସେମିତି ଜୀବନର ହୋଲିରେ ଆପଣମାନେ ବିଭିନ୍ନ ପ୍ରକାର ରଙ୍ଗକୁ, ଯେମିତିକି ବିଭିନ୍ନ ରଙ୍ଗ ଭିତରେ ଆପଣମାନଙ୍କର ହସ, ଖୁସି, କାମନା, ଅଭିଳାଷ, ଶାନ୍ତି, ଏଇସବୁ ବିଭିନ୍ନ ପ୍ରକାର ରଙ୍ଗ ସେମିତି ଆପଣଙ୍କ ଜୀବନରେ ଭରି ରହୁ। ଆଉ ଆଗାମୀ ହୋଲିଟି ଆପଣମାନଙ୍କ ପାଇଁ ବହୁତ ସୁଖଦାୟକ ହେଉ ଆଉ ବହୁତ ଫଳପ୍ରଦ ହେଉ। ଆଉ ଆପଣମାନଙ୍କର ସମସ୍ତଙ୍କର ମନ ସବୁବେଳେ ପ୍ରଫୁଲ୍ଲିତ ଥାଉ, ଖୁସି ଥାଉ। ଏଥିସହିତ ଆପଣମାନଙ୍କର ଏଇ ହୋଲି ସରପ୍ରାଇଜ୍ ବକ୍ସଟିକୁ କ୍ଲୋଜ୍ କରିବା ସଙ୍ଗେ ସଙ୍ଗେ, ତେବେ ପ୍ରିୟ ଦର୍ଶକ ବନ୍ଧୁ, ତେବେ ଆଉ ଥରେ ଆସନ୍ତୁ, ଏଇ ଯେଉଁ ଅଛି ଗ୍ଲାସ୍ ଜାରରେ ସବୁ ଡ୍ରାଏ ଫ୍ରୁଟ୍ସ, ସେଥିରୁ ଗୋଟେ ଗୋଟେ ଆପଣମାନଙ୍କ ପାଇଁ ଖୋଲିବି। ଯେହେତୁ ଆପଣମାନେ ଦେଖି ସାରିଲେଣି, ଯେ ନଦେବି କହିବେ ଦେଖ ଜିତୁ ଭାଇଟା ସବୁ ଦେଖେଇଦେଲା, ଲାଷ୍ଟକୁ ସବୁ ଖାଇଦେଲା। ତେବେ ଆସନ୍ତୁ, ଆପଣମାନଙ୍କର ମୋ ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ସବୁଥିରୁ ଗୋଟିଏ ଗୋଟିଏ ଜାର୍ରୁ ସର୍ବପ୍ରଥମେ ମୁଁ ରଖୁଛି ଖୋଲିକି, ତାପରେ ଆପଣମାନଙ୍କ ପାଇଁ ମୁଁ ସବୁଥିରୁ ଗୋଟେ ଗୋଟେ ଖାଇଦେବି, ଆପଣମାନେ ଖାଇବେ ନିଶ୍ଚିତ। ଆଉ ଏଇ ଜିନିଷ ନା ବହୁତ ସୁନ୍ଦର ଗିଫ୍ଟ ଏଇଥିପାଇଁ କି ଇଏ ଆପଣମାନଙ୍କର ପୁରା ଏକଦମ ହାଇ ଫାଇବର ଆଉ ହାଇ ପ୍ରୋଟିନ୍ ଆଉ ଡାଇଟାରୀ କଣ୍ଟେଣ୍ଟ ଆଉ ଡାଇଟାରୀ କଣ୍ଟ୍ରୋଲ ପାଇଁ ନା ଇଏ ବେଷ୍ଟ ଥିଙ୍ଗସ୍। ଯେମିତିକି ଆପଣଙ୍କର ଇଏ କାଜୁ, ତାପରେ ଆପଣଙ୍କର ଇଏ ରହିଗଲା ପିସ୍ତାଚିଓ, ଯେଉଁଟା ପିସ୍ତା ବାଦାମ, ତାପରେ ଏଇଟା ଆପଣଙ୍କର ଆଲମଣ୍ଡ, ଆଉ ଏଇଟା ରହିଲା ଖିସମିସ୍। ଠିକ୍ ଅଛି, ତେବେ ଡେରି ନକରି ଆସନ୍ତୁ, ଆପଣମାନଙ୍କୁ ସବୁଥିରୁ ଗୋଟିଏ ଗୋଟିଏ ଫାଷ୍ଟ ଖୋଲିବି ଆଉ ଆପଣମାନଙ୍କ ପାଇଁ ସବୁ ମୁଁ ଗୋଟିଏ ଗୋଟିଏ ଖାଇକି ସଫା କରିଦେବି। ତେବେ ଦେଖନ୍ତୁ ନା, ସେଇ ଚାରିଟି ଡ୍ରାଏ ଫ୍ରୁଟ୍ସ ଗ୍ଲାସ୍ ଜାର୍ର ଏଇଠି ମୁଁ ବାହାରକୁ ନେଇ ଆସିଛି। ଆଉ ଏଥିରୁ ଚାରୋଟି ଫ୍ରୁଟ୍ସ, ଚାରୋଟି ଡ୍ରାଏ ଫ୍ରୁଟ୍ସ ମୁଁ ଖୋଲିବି ଆଉ ସେସବୁ ଆପଣମାନଙ୍କ ପାଇଁ ନିଶ୍ଚିତ ଖାଇବି ଆଉ ଆପଣମାନେ ନିଶ୍ଚିତ ଖାଇବେ ବୋଲି ମୋର ଆଶା। ଆପଣମାନେ ନିଶ୍ଚିତ ଖାଇବେ। ଠିକ୍ ଅଛି, ତେବେ ଆସନ୍ତୁ ସବୁଥିରୁ ଆମେ କ୍ୟାପ୍ ଖୋଲିଦେବା। ଇଏ ଦେଖନ୍ତୁ, ଏଠି ରହିଲା, ଆଉ ଇଏ ରହିଲା, ଆଉ ଇଏ ରହିଲା, ଆଉ ଏପଟେ ଇଏ ରହିଲା। ଠିକ୍ ଅଛି, ଆମେ ବର୍ତ୍ତମାନ ଯେଉଁ ଷ୍ଟିଲ୍ କ୍ୟାପ୍କୁ ରିମୁଭ୍ କରିଦେଲେ। ବର୍ତ୍ତମାନ ଦେଖନ୍ତୁ, ସବୁ ଡ୍ରାଏ ଫ୍ରୁଟ୍ସ ଅଛି ଯେଉଁ ଆପଣଙ୍କର ସରପ୍ରାଇଜ୍ ଗିଫ୍ଟ, ହୋଲି ସରପ୍ରାଇଜ୍ ଦେଖୁଛନ୍ତି। ଇଏ ଦେଖନ୍ତୁ, ଆପଣମାନଙ୍କର ଇଏ ରହିଲା କିସମିସ୍, ଇଏ ରହିଲା ଆପଣମାନଙ୍କର ଆଲମଣ୍ଡ, ଇଏ ରହିଲା ଆପଣମାନଙ୍କର ପିସ୍ତାଚିଓ, ଯେଉଁଟା ପିସ୍ତା ବାଦାମ, ଇଏ ରହିଲା ଆପଣମାନଙ୍କର କାଜୁ। ଠିକ୍ ଅଛି, ମୁଁ ସବୁଥିରୁ ବର୍ତ୍ତମାନ ଗୋଟିଏ ଗୋଟିଏ ନେଇଯାଉଛି। ସର୍ବପ୍ରଥମେ ଆମେ ଷ୍ଟାର୍ଟ କରିବା କିସମିସ୍, ତାପରେ ଆସନ୍ତୁ ପିସ୍ତାଚିଓ, ତାପରେ ଆସନ୍ତୁ ଆଲମଣ୍ଡ, ତାପରେ ଆସନ୍ତୁ ଗୋଟେ ପିସ୍ କାଜୁ। ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ଏଇ ଆପଣମାନଙ୍କର ଚାରୋଟି ହୋଲି ସରପ୍ରାଇଜ୍। ଠିକ୍ ଅଛି, ବର୍ତ୍ତମାନ ମୁଁ ୟାକୁ ଆପଣମାନଙ୍କ ପାଇଁ ନିଶ୍ଚିତ ଖାଇବି, ତେବେ ଆପଣମାନେ ଖୁସି ହେବେ। ଠିକ୍ ଅଛି, ଆସନ୍ତୁ। ତେବେ ଆସନ୍ତୁ, ଆପଣମାନଙ୍କ ପାଇଁ ମୁଁ ଗୋଟେ ଗୋଟେ ଖାଇଦେଉଛି ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ଖାଇବେ। ଆସନ୍ତୁ, ହୋଲି ସରପ୍ରାଇଜ୍ ଆପଣମାନଙ୍କର କାଜୁ। କ୍ରଞ୍ଚି ଅଛି, ବେଷ୍ଟ ଅଛି, ଭଲ ଲାଗୁଛି, ଆପଣମାନେ ନିଶ୍ଚିତ ଖାଇବେ। ତାପରେ ଆସନ୍ତୁ ଆଲମଣ୍ଡ। ଏଇଟା ଆକ୍ଚୁଆଲି ଭିଜେଇ ଖାଇବା କଥା, ଯେହେତୁ ଆପଣମାନଙ୍କ ପାଇଁ ମୁଁ ଖାଉଛି ତେଣୁ ଏଇଟା ଶୁଖିଲା ଖାଉଛି।
ତାପରେ ଆସିଲା 3 ନମ୍ବର ଡ୍ରାଏ ଫ୍ରୁଟ୍ସ, 3 ନମ୍ବର ହୋଲି ସରପ୍ରାଇଜ୍। ଏଇଟା ଆପଣମାନଙ୍କର ପିସ୍ତା ବାଦାମ, ପିସ୍ତାଚିଓ ଆପଣମାନଙ୍କର ସଲ୍ଟେଡ଼, ବେଷ୍ଟ, ବଢ଼ିଆ ଲାଗୁଛି, ଗୁଡ୍, ମାନେ ହାଇ ଫାଇବର, ହାଇ ପ୍ରୋଟିନ୍ ଆଉ ଡାଇଟାରୀ କଣ୍ଟ୍ରୋଲ, ବେଷ୍ଟ। ଠିକ୍ ଅଛି, ଏବେ ଆସନ୍ତୁ ଆପଣମାନଙ୍କର 4 ନମ୍ବର ଡ୍ରାଏ ଫ୍ରୁଟ୍ସ, କିସମିସ୍, ବଢ଼ିଆ। ତେବେ ଠିକ୍ ଅଛି, ତେବେ ମୋର ବିଶ୍ୱାସ ଆପଣମାନେ ନିଶ୍ଚିତ ବି ହୋଲି ସରପ୍ରାଇଜ୍ ସବୁ ଖାଇଲେ ଆଉ ମୋ ସହିତ ଏତିକି ସମୟ ଦେଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କର କେତେ ମୂଲ୍ୟବାନ ସମୟ ଏଇ ଭିଡ଼ିଓ ପଛରେ ସମୟ ନଷ୍ଟ କଲେ, ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏଇ କବିତା ଦର୍ଶନ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଗାମୀ ହୋଲି ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ହୋଲିରେ ଯେମିତି ଡିଫରେଣ୍ଟ କଲର୍ସ ୟୁଜ୍ ହେଉଛି, ଠିକ୍ ସେମିତି ଆପଣମାନଙ୍କର ଜୀବନର ରଙ୍ଗ ମଧ୍ୟ ବିଭିନ୍ନ ରଙ୍ଗ, ଯେମିତିକି ସୁଖ, ଶାନ୍ତି, ଭଲ ପାଇବା, ସ୍ନେହ, ଏଇସବୁ ବିଭିନ୍ନ ରଙ୍ଗ ଆପଣମାନଙ୍କର ସେମିତି ଥାଉ। ଆପଣମାନେ ବହୁତ ସୁନ୍ଦର ଭାବରେ ହୋଲି ପାଳନ କରନ୍ତୁ। ଆଉ ମୁଁ ବେଶୀ କିଛି କହି ଆପଣମାନଙ୍କର ସମୟକୁ ନଷ୍ଟ କରିବିନି। ସେଥିପାଇଁ ସମସ୍ତଙ୍କୁ love you all, wishing a happy Holi and happy Holi, happy Holi, happy Holi. Love you, thank you.